ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନନ୍ତ ଆକାମା ବଡ଼ି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦର୍ଶକ ବନ୍ଧୁମାନେ ମୋତେ ଅନୁରୋଧ କରିଥିଲେ କି ଆଜ୍ଞା, ଖରାପ ମୌସମରେ ଆମେ କେମିତି ବଡ଼ି ପ୍ରିପାରେସନ୍ କରିପାରିବୁ। ଦେଖନ୍ତୁ, ଆପଣ ଯଦି ବିଗ୍ ପ୍ରୋଜେକ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ନିହାତି ଗୋଟେ ଫ୍ରିଜର୍ ଦରକାର, କାରଣ ଫ୍ରିଜର୍ ଭିତରେ ଆପଣଙ୍କ ବିରିଟି ସମ୍ପୂର୍ଣ୍ଣ ଠିକ୍ ରହିପାରିବ ଏବଂ ଆପଣ ଫ୍ରିଜର୍ରୁ ବାହାର କରି ଏହାକୁ ଯେକୌଣସି ସମୟରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ବିରି ପେଶି ସାରିଲା ପରେ ଫେଣ୍ଟା ମେସିନରେ ଫେଣ୍ଟି ନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଫେଣ୍ଟା ମେସିନ୍। ୱେଟ୍ ଗ୍ରାଇଣ୍ଡରରେ ମଧ୍ୟ ଆପଣ ପେଶା ବିରିକୁ ଆପଣ ଦେଇକିରି ୱେଟ୍ ଗ୍ରାଇଣ୍ଡର ଭିତରେ ଆପଣ ଫେଣାଇ ପାରିବେ। ଠିକ୍, ଦେଖିନିଅନ୍ତୁ ଭଲ ଭାବରେ ଆମେ କେମିତି ୱେଟ୍ ଗ୍ରାଇଣ୍ଡରରେ ଫେଣାଉଛୁ। ଠିକ୍ ଅଛି। ଆଉ ଏ ବାଲ୍ଟିରେ ଯେଉଁ ଆମେ ମେସିନ୍ଟି ରଖିଛୁ ବାଲ୍ଟି ମଧ୍ୟରେ, ଏଥିରେ ମଧ୍ୟ ଆପଣ ପେଶା ବିରିକୁ ଫେଣାଇ ପାରିବେ। ଏ ମେସିନ୍ଟି ମଧ୍ୟ ଫେଣା ମେସିନ୍। ଠିକ୍ ଅଛି। ଆଉ ଯଦି ଆହୁରି ବଡ଼ ପ୍ରୋଜେକ୍ଟ ହିସାବରେ ଆପଣ ଫେଣାଇବାକୁ ଚାହୁଁଛନ୍ତି, ତାହେଲେ ଏଭଳି ଗୋଟେ ମେସିନ୍ ଆପଣଙ୍କୁ ଦରକାର। ଦେଖିନିଅନ୍ତୁ ଏ ମେସିନ୍ କେମିତି ଫେଣା ହେଉଛି। ଫେଣା ସରିଲା ପରେ ଆପଣ ବକ୍ସ ମଧ୍ୟରେ ବିରିକୁ ଦେଇ, ପେଶା ବିରିକୁ ଦେଇ, ଫେଣା ବିରିକୁ ଦେଇ ଆପଣ ବକ୍ସ ସାହାଯ୍ୟରେ ବଡ଼ି ପକାଇ ପାରିବେ। ବଡ଼ି ସିନା ଆପଣ ପକାଇ ଦେଲେ, କିନ୍ତୁ ହଠାତ୍ ଯଦି ପାଗ ମୌସମ ଖରାପ ହେଲା, ତାହେଲେ ଆପଣଙ୍କର ଗୋଟେ ବଡ଼ ଚିନ୍ତା ହେଇଯିବ ଯେ ଲସ୍ ସବୁ ହେଇଗଲା, ସବୁ ନଷ୍ଟ ହେଇଗଲା, ବଡ଼ି ଆଉ ହେଇପାରିବ ନାହିଁ। ତେଣୁ ଏଇଭଳି ଦେଖନ୍ତୁ, ଏ ଡ୍ରାୟର୍ ମେସିନ୍ ଆପଣଙ୍କୁ ନିହାତି ଦରକାର। ଦୋକାନରେ ଯେଉଁ ଡ୍ରାୟର୍ ମେସିନ୍ ଦିଆହେଉଛି, ସେ ଡ୍ରାୟର୍ ମେସିନ୍ କେବେ ବି ଭଲ ନୁହେଁ। ଏ ଡ୍ରାୟର୍ ମେସିନ୍ ଆ ଦେହରେ 5ଟି ର୍ୟାକ୍ ରହୁଛି। ଇଏ ସୋଲାର ୱିଥ୍ ଇଲେକ୍ଟ୍ରିରେ ଚାଲିବ। ଆଉ ଆର ଇଞ୍ଚି ରହୁଛି 28 ବାଇ 48। ଆଉ ଏଥିରେ ଆପଣ ଆରାମସେ ବଡ଼ି ଶୁଖେଇ ପାରିବେ। ଏଇଟା ଏଗ୍ରିକଲଚରାଲ ଡିପାର୍ଟମେଣ୍ଟରେ ଆପଣ ଯୋଗାଯୋଗ କରିପାରିବେ। କୃଷି ସମବାୟ ବ୍ୟାଙ୍କରେ ମଧ୍ୟ ଯୋଗାଯୋଗ କରି ଏ ଡ୍ରାୟର୍ ମେସିନ୍ ସମ୍ପୂର୍ଣ୍ଣ ମାଗଣାରେ ଦିଆହେଉଛି। ଠିକ୍ ଅଛି। ଏ ଡ୍ରାୟର୍ ମେସିନ୍ରେ ବଡ଼ି ଆରାମସେ ଆପଣ ଠିକ୍ସେ ଶୁଖେଇ ପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ବଡ଼ି ଭଲ କଲର୍ ଆସିବ, ଏକଦମ ପରଫେକ୍ଟ କଲର୍ର ବଡ଼ି ଏଇ ଡ୍ରାୟର୍ ମେସିନ୍ରେ ବାହାରି ପାରିବ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଡ୍ରାୟର୍ ମେସିନ୍ର ଟ୍ରେରେ ବଡ଼ି ପକାଇବେ, ସେତେବେଳେ ଟ୍ରେରେ ଗୋଟେ କପଡ଼ା ପାରିକିରି ବଡ଼ିଟିକୁ ପାରିବେ, କାରଣ କପଡ଼ା ନ ପାରିଲେ ଆପଣଙ୍କୁ ଅସୁବିଧା ହେବ ଛଡ଼ାଇବାରେ। ତେଣୁ ଡ୍ରାୟର୍ ମେସିନ୍ରେ ବଡ଼ି ଶୁଖାଇଲା ପରେ, 6-7 ଘଣ୍ଟା ଶୁଖିଗଲା ପରେ ଆପଣ କପଡ଼ାରୁ ବଡ଼ି ଗୁଡ଼ିକ ଭଲ ଭାବରେ ଛଡ଼ାଇ ନେଇ ପୁଣି ଆଉ ଅଧଘଣ୍ଟାଏ ଘଣ୍ଟାଏ ପାଇଁ ଡ୍ରାୟର୍ ମେସିନ୍ରେ ଦେଇ ଶୁଖାଇ ନେବେ। ଠିକ୍ ଅଛି। ମୁଁ ଏତିକି କହିପାରିବି, ଆପଣଙ୍କର ବର୍ଷା ହେଉ କି ପବନ ହେଉ, ଏଇ ଡ୍ରାୟର୍ ମେସିନ୍ ଯଦି ଥିବ, ତାହେଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରିବେ ନାହିଁ ବଡ଼ି ବିଜନେସ୍ ପାଇଁ। ଠିକ୍ ଅଛି। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେହେତୁ ମୋ ଦେହ ଟିକେ ଅସୁସ୍ଥ, ସେଥିପାଇଁ ମୁଁ ଭିଡ଼ିଓଟି ଡାଇରେକ୍ଟ ଆସିପାରିଲିନି। ଆଶା କରୁଛି ଏ ଭିଡ଼ିଓଟି ଆପଣ ଭଲ ଭାବରେ ଦେଖି ନିଜ ବିଜନେସ୍ ପାଇଁ ଆପଣ ଇସ୍ତେମାଲ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।